ହ୍ୟାଲୋ ଆଣ୍ଡ welcome, ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯେଉଁ ନାଇନ୍ଥ କ୍ଲାସ୍ ହିଷ୍ଟ୍ରିର ଯେଉଁଟା ରହିଯାଇଛି, ଯେଉଁଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍ରେ ପଡ଼ିବ, ସେଥିପାଇଁ ଯେହେତୁ ଅଫଲାଇନ୍ ରହୁନି ସମ୍ଭବ, ତେଣୁ ଅନଲାଇନ୍ରେ ଏଇଟା ମୁଁ ନେଇ ଆସୁଛି। କି ଫାଷ୍ଟ କ'ଣ ଅଛି କି ବିଂଶ ଶତାବ୍ଦୀରେ ଏସିଆ ଏବଂ ଆଫ୍ରିକାରେ ଜାତୀୟତାବାଦ ଆନ୍ଦୋଳନ ଏବଂ ସ୍ୱାଧୀନ ରାଷ୍ଟ୍ର ସମୂହ ଅଭ୍ୟୁଦୟ, means nationalist movement in Asia and Africa and emergence of the independent state in the 12th century. ତାହେଲେ କ'ଣ ପଚାରିଛି? ନ୍ୟାସନାଲିଷ୍ଟ ମୁଭମେଣ୍ଟ ଫାଷ୍ଟ କଥା ପଚାରିଛି। ଜାତୀୟତା ଆନ୍ଦୋଳନ କେଉଁଠି ହେଲା? ଏସିଆ ଆଉ କେଉଁଠି ନା ଆଫ୍ରିକାରେ ହେଲା ଜାତୀୟତା ଆନ୍ଦୋଳନ। ପୁଣି କେମିତି ହେଇସାରିଲା ପରେ କେମିତି ନୂଆ ନୂଆ ଦେଶ, 28th century ମାନେ 1900 ମସିହାର ମିଡ଼୍ରେ କେମିତି ସବୁ ନୂଆ ନୂଆ ଆନ୍ଦୋଳନ, ନୂଆ ନୂଆ ଦେଶ ଫର୍ମେସନ୍ ହେଲା, ତାର ଜିଷ୍ଟଟା ହେଉଛି ଏଇଟା। ତ ଦେଖିବା ସେଇ ଜିଷ୍ଟ ଅନୁସାରେ କ'ଣ କ'ଣ ହେଇପାରୁଛି। ଆମେ ଟିକେ ତାର ବ୍ୟାକଗ୍ରାଉଣ୍ଡ ଟିକେ ପଢ଼ିବା, then after we will go to the main topic, okay? ତ ଫାଷ୍ଟ କ'ଣ ଅଛି କି ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଯୋଗୁଁ ପୃଥିବୀରେ ବିଭିନ୍ନ ଅଞ୍ଚଳକୁ ଜଳପଥ, ସ୍ଥଳପଥ ଆବିଷ୍କାର ହୋଇଥିଲା, ଯେଉଁଟାକି ଆମେ ଜାଣିଛନ୍ତି କ'ଣ ଭୌଗୋଳିକ ଆବିଷ୍କାର ହେଲା, ଇଣ୍ଡିଆକୁ ୟୁରୋପ ମାନେ ଆସିଗଲେ ଭାସ୍କୋଡାଗାମାଙ୍କ ହେଲ୍ପରେ। ସେଇଭଳି ଯାତାୟାତ ଏବଂ ଯୋଗାଯୋଗର ସୁବିଧା ହେବା ଦ୍ୱାରା ଏସିଆ ଏବଂ ଆଫ୍ରିକା ମହାଦେଶରେ ପ୍ରାକୃତିକ ସମ୍ପଦ ପ୍ରଯୁଜ୍ୟ ସମ୍ପର୍କରେ ୟୁରୋପୀୟ ଜାଣିପାରିଲେ। ଯାହା ଯେତେବେଳେ ଭାରତକୁ ସେମାନେ ଆସିଲେ, ଦେନ୍ ଯେତେବେଳେ ଆସିଲା ପରେ ସେ ଦେଖିଲେ କି ଏଇଠି କୋଲକାତାରେ ଏଇଆ ଅଛି ବା ମୁମ୍ବାଇରେ ଏଇ ଜିନିଷଟା ଅଛି, ଗୋଆରେ ଏଇ ଜିନିଷଟା ଅଛି, ଯାହାଫଳରେ ସେମାନେ ଭାରତକୁ ଜିନିଷଟାକୁ ଜାଣିଲେ। ଫଳରେ ବାଣିଜ୍ୟର ଉନ୍ନତି ଏବଂ ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଏବଂ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ୟୁରୋପୀୟ ବିଭିନ୍ନ ରାଷ୍ଟ୍ର ଯଥା ଫ୍ରାନ୍ସ, ଇଂଲଣ୍ଡ, ପର୍ତ୍ତୁଗାଲ, ଡେନମାର୍କ, ସ୍ପେନ୍, ହଲାଣ୍ଡ ପ୍ରଭୃତି ଏସିଆ ଓ ଆଫ୍ରିକା ମହାଦେଶରେ ବିଭିନ୍ନ ଦେଶରେ ଉପନିବେଶ ସ୍ଥାପନ କଲେ। ଉପନିବେଶ କ'ଣ? ଅନ୍ୟ କୌଣସି ଦେଶର ଲୋକ ଆସିବେ, ଆସିକି ଆମର ପଲିଟିକାଲ, ଇକୋନୋମିକ୍ ସବୁକୁ କଣ୍ଟ୍ରୋଲ କରିବାକୁ ଆମେ ଆମର ଉପନିବେଶ ବା କଲୋନାଇଜେସନ୍ ବୋଲି ଆମେ କୁହନ୍ତି। ତା ସହିତ ଆମେ ଏଠି କ'ଣ ଦେଖିଲେ? ସେମାନଙ୍କର ମେନ୍ ଗୋଲ୍ କ'ଣ ଥିଲା? ବାଣିଜ୍ୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର, ଚାରିଟା ସେମାନଙ୍କର ଗୋଲ୍ ଥିଲା। ଯେଉଁଟା କହନି God, gold, glory and God, okay? ଯେମିତି ନୁହଁ କି ତିନିଟା ଜି ଥିଲା, ହେଲା କି ନାହିଁ? ତିନିଟା ଜି କ'ଣ? ଗୋଟେ ଥିଲା ଗୋଲ୍ଡ, ଗ୍ଲୋରି, ଆଉ ଗୋଟେ ହେଲା କ'ଣ ନା ଗଡ୍। ଗଡ୍ ଏଥିରେ ଅଛି। ତ ସେମାନେ ତିନିଟାକୁ ମାନେ ପାଇବା ପାଇଁ ବିଭିନ୍ନ ଦେଶରେ ଉପନିବେଶ ସ୍ଥାପନ କରୁଥିଲେ। ସେମାନେ ଉପନିବେଶର ବିଭିନ୍ନ ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ, ଆମେ ପୂର୍ବରୁ ପଢ଼ିଛନ୍ତି, ସ୍ୱାର୍ଥ ହାସଲ ପାଇଁ, ନିଜର ସେଲ୍ଫ ଇଣ୍ଟରେଷ୍ଟେଡ଼ ପାଇଁ ସେମାନେ କାମ କରିଥିଲେ। ଉପନିବେଶ ଗୁଡ଼ିକର ଅଧିବାସୀମାନେ ଶୋଷଣ ଏବଂ ନିର୍ଯାତନାର ଶିକାର ହେଉଥିଲେ। କ'ଣ କହୁଥିଲେ ଆମକୁ? ଏଇ ମାହାଲବାରୀ, ରାଉତବାରୀ, ଜମିଦାରୀ ବିଭିନ୍ନ ପ୍ରଥା ମାଧ୍ୟମରେ ସେମାନେ ଆମ ଲୋକମାନଙ୍କ ଠାରୁ କ'ଣ କରୁଥିଲେ? ବହୁତ ପରିମାଣରେ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ୍ କରୁଥିଲେ, ଯାହାଫଳରେ ସେମାନେ ଏକ୍ସପ୍ଲୋଇଟେଡ଼ ହେଉଥିଲେ। ତେଣୁ ଉପନିବେଶ ଗୁଡ଼ିକରେ ତୀବ୍ର ଜନ ଆନ୍ଦୋଳନ ଦେଖାଦେଇଥିଲା, ଯାହାଫଳରେ ହେଲା କ'ଣ? ଅବଭିୟସଲି ଜଣକୁ 10 ଟଙ୍କା ମାଗିବୁ ଦେଇଦେବ, 10 ଟଙ୍କା ଜାଗାରେ ଲକ୍ଷେ ଟଙ୍କା ମାଗିଲେ ସେ ଦେଇପାରିବ କି? ଯାହାଫଳରେ ଜନ ଆନ୍ଦୋଳନ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ସେହି ଉପନିବେଶ ସ୍ୱାଧୀନତା ଲାଭ ଆଶାରେ ମିତ୍ର ଶକ୍ତିରେ ଯୋଗ ଦେଇଥିଲେ। ମିତ୍ର ଶକ୍ତି ଆମେ ଜାଣିଛନ୍ତି, ଆମେ କହୁନି କି କେଉଁ କେଉଁମାନେ ମିତ୍ର ଶକ୍ତି ଆଉ କେନ୍ଦ୍ର ଶକ୍ତିରେ। କିଛି ଦେଶ ମିତ୍ର ଶକ୍ତିରେ ଯୋଗ ଦେଇଥିଲେ। କାହିଁକି? ଭାବିଲେ କି କାଳେ ତାଙ୍କୁ ମିଳିଯିବ କି, କାଳେ ଆମେ ଆଫ୍ଟର ଦ ଇଣ୍ଡିପେଣ୍ଡେନ୍ସ ଆମେ କିଛି ପାଇବୁ କି। କିନ୍ତୁ ଯୁଦ୍ଧ ଶେଷ ହେବା ପରେ ସେମାନେ ନିରାଶ ହୋଇପଡ଼ିଥିଲେ, ଯାହାଫଳରେ ଜାପାନ ଗୋଟେ ଦେଶ ଥିଲା ଜାଣିଥିବ, ମିତ୍ର ଶକ୍ତିରେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ'ଣ ହେଲା? କେନ୍ଦ୍ର ଶକ୍ତିରେ ଯାଇ ପହଞ୍ଚିଗଲା, ଜର୍ମାନୀ ପାଖକୁ ପଳେଇଲା। ତେଣୁ ସେହି ଉପନିବେଶ ଗୁଡ଼ିକରେ ଜନ ଆନ୍ଦୋଳନ ରୂପ ନେଇଥିଲା ଏବଂ ଜନସାଧାରଣଙ୍କର ସକ୍ରିୟ ଅଂଶଗ୍ରହଣରେ ସେଗୁଡ଼ିକ ଗଣ ଆନ୍ଦୋଳନ ଆରମ୍ଭ ହୋଇ ଅନେକ ଏସୀୟ ଏବଂ ଆଫ୍ରିକା ଉପନିବେଶ ସ୍ୱାଧୀନତା ଲାଭ କରିଥିଲା, ଯାହା ମଧ୍ୟରୁ ଭାରତ ଅନ୍ୟତମ କି ନାହିଁ? After the Second World War India also got independence ନା। ତେଣୁ ଏମିତି ହେଇଗଲା, ବହୁତ ଦେଶ କ'ଣ ହେଲେ ନା ଉପନିବେଶ ଲାଭ ହାସଲ ପାଇଁ ଆନ୍ଦୋଳନ କଲେ ଏବଂ ଶେଷରେ ସକ୍ସେସ୍ ବି ପାଇଥିଲେ। କେଉଁ ଆନ୍ଦୋଳନ ପରେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ତାପରେ ଆମେ ଦେଖିବା, ଏବେ ବିଭିନ୍ନ ଦେଖିଲେ ଏସିଆ ଅଛି, ଆଫ୍ରିକା ଅଛି, ତେଣୁ ଏବେ ଦେଖିବା ଏସିଆର ମୁକ୍ତି ଆନ୍ଦୋଳନଟା କେମିତି ହେଇଥିଲା। ଏସିଆ ମହାଦେଶରେ ପ୍ରାୟ ସମସ୍ତ ଉପନିବେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା। ସ୍ୱାଧୀନତା ଆନ୍ଦୋଳନ ଆମକୁ ଦରକାର, we want justice ବା we want freedom. Iran ଦେଶରେ, ଇରାନ, ଇଂରେଜମାନେ କେବଳ ଯେ ଇଣ୍ଡିଆକୁ ଶାସନ କରୁଥିଲେ ତା ନୁହେଁ, ଇରାନ ଥିଲା, ଶ୍ରୀଲଙ୍କା ଥିଲା, ଚାଇନା ଥିଲା, ଇଣ୍ଡୋନେସିଆ ଥିଲା। ଦେଶରେ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ ଦେଖାଗଲା। ତାହେଲେ ପ୍ରଥମେ କେଉଁଠି ହେଲା ନା ଇରାନର। ଇରାନର ରାଜଧାନୀ କ'ଣ ମୋତେ କମେଣ୍ଟରେ କହିବ। 1921 ମସିହାରେ ରେଜା ଖାଁ ଇଂରେଜଙ୍କ ଠାରୁ କ୍ଷମତା ଅଧିକାର କରି ଇରାନକୁ ସ୍ୱାଧୀନ କରିଥିଲେ। କେବେ? 1921ରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ। ଆଫଗାନିସ୍ତାନରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଇଂରେଜ ଶାସନ ଚାଲିଥିଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ସରିବା ପର୍ଯ୍ୟନ୍ତ ଇଂରେଜ ଶାସନ କେଉଁଠି ଚାଲିଥିଲା? ଆଫଗାନିସ୍ତାନରେ ଚାଲିଥିଲା, ଯାହାର ରାଜଧାନୀ କେଉଁଟା? କାବୁଲ। 1919 ମସିହାରେ ଏହାର ରାଜାଙ୍କୁ ହତ୍ୟା କରାଯିବାରୁ ତାଙ୍କର ପୁତ୍ର ତାଙ୍କର ପୁତ୍ର ମାନେ ତା ସନ୍, ତା ପୁଅ ମଲା ମାନେ ତା ସନ୍ ଅମାନୁଲ୍ଲା ସିଂହାସନରେ ବସିଥିଲେ। ସେଇଟା ଆମେ ମନେ ରଖିବା ଦରକାର ନାହିଁ। ଅମାନୁଲ୍ଲା ବାସ୍ ଖାଲି ଜିଷ୍ଟରେ ଜାଣ। ସେ ଆଫଗାନିସ୍ତାନକୁ ଏକ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଥିଲେ। ସେ କ'ଣ କହିଲେ? ଆଫଗାନିସ୍ତାନ କାହାର କଣ୍ଟ୍ରୋଲରେ ନାହିଁ, ସିଏ ଏବେ ସ୍ୱାଧୀନ ହୋଇଗଲା। ପ୍ରଥମେ ରୁଷ, ପରେ ଅନ୍ୟ ଦେଶମାନେ ଆଫଗାନିସ୍ତାନ ସ୍ୱାଧୀନତାକୁ ସ୍ୱୀକାର ପ୍ରଦାନ କରିଥିଲେ। ଯେତେବେଳେ ମୁଁ କହିଲି ମୁଁ ଏବେ ଇଣ୍ଡିପେଣ୍ଡେନ୍ସ ହେଇଗଲି, ମୋର ଜଣେ ଭଲ ଭାଇ ଥିବ, ଚାଲି ଆସ, ହଉ ଠିକ୍ ଅଛି, ତୁ ଯଦି ଇଣ୍ଡିପେଣ୍ଡେନ୍ସ ହେଲୁ ମୁଁ ବି ତୋ ଉପରେ ରାଜି ଅଛି। ଆଫଗାନିସ୍ତାନ ସ୍ୱାଧୀନତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ସମୟରେ ଆରବ ରାଜ୍ୟମାନେ ମଧ୍ୟ ଫରାସୀ ଏବଂ ଇଂରେଜ ଉପନିବେଶ ବିରୁଦ୍ଧରେ ଆରମ୍ଭ କରିଥିଲେ। ତାହେଲେ ପ୍ରଥମେ ଇରାନ, ତାପରେ ହେଲା ଆଫଗାନିସ୍ତାନ। ଆନ୍ଦୋଳନ କଲା ପରେ ଆନ୍ଦୋଳନ କରି ସକ୍ସେସ୍ ହେଇଗଲେ, ଯାହାଫଳରେ ତାକୁ ଦେଖିକି ଫରାସୀମାନେ କ'ଣ ଯେମିତି ହେଇଗଲା ଏଇ ସମୟରେ ଆରବ ଦେଶମାନେ, ଯେମିତି ସାଉଦି ଆରବ ହେଇଗଲା, UAE ହେଇଗଲା, କତର ହେଇଗଲା, ଓମାନ ହେଇଗଲା, ବେହରିନ୍ ହେଇଗଲା, ଯେଉଁ ଦେଶ ସବୁ ଅଛି, ଫରାସୀମାନେ କିଏ ଫ୍ରାନ୍ସ ଯେଉଁ ଶାସନ କରିଥିଲେ ତାଙ୍କୁ ଆନ୍ଦୋଳନ କରିବା ଆରମ୍ଭ କଲେ। ଫରାସୀ ଶାସନ ବିରୁଦ୍ଧରେ ସିରିଆର ରାଜଧାନୀ ଡାମାସ୍କସ୍ ଯେଉଁ ଚାଲିଛି ଏବେ ଯୁଦ୍ଧ ଚାଲିଛି, ଗଣ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗଣହତ୍ୟା, ଆତଙ୍କରାଜ ଏବଂ ଦମନଲୀଳା ସତ୍ତ୍ୱେ ଏହି ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ମାନେ କ'ଣ? ଗଣହତ୍ୟା, ଲୋକଙ୍କୁ ଆଇଲେ ଯିଏ ଆନ୍ଦୋଳନ କରୁଥିଲେ ତାଙ୍କୁ ଏକାଥରେ ରାତିରେ ଶୋଇଥିବେ ହତ୍ୟା କରିଦେବେ। ଆତଙ୍କରାଜ ମାନେ ଆତଙ୍କରାଜ, ଦମନଲୀଳା ସତ୍ତ୍ୱେ ଏହାର ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ତାପରେ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ମିତ୍ର ଶକ୍ତିର ଆଧିପତ୍ୟ ପ୍ରତିଷ୍ଠା ହୋଇଥିଲା। ତାହେଲେ ତୁର୍କୀ ମନେ ରଖିଥିବେ, ତୁର୍କୀ ଯେଉଁ କେନ୍ଦ୍ର ଶକ୍ତିରେ ଥିଲା, ସିଏ ହାରିଲା ପରେ ଭର୍ସାଇଲ ସନ୍ଧିରେ ବି ତୁର୍କୀକୁ ବି ଡକା ହେଇଥିଲା। ତୁର୍କୀର ଜନ ଆନ୍ଦୋଳନରେ ଜନସାଧାରଣ ମୁସ୍ତଫା କମାଲଙ୍କ ନେତୃତ୍ୱରେ ଏହା ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଯେଉଁ ମିତ୍ର ଶକ୍ତି ଫ୍ରାନ୍ସ, ଇଂଲଣ୍ଡ, ଆଉ କିଏ ଥିଲା, USA ଥିଲା, ତାଙ୍କ ବିରୁଦ୍ଧରେ ଇଏ ଆନ୍ଦୋଳନ କଲେ। ରୁଷ ସରକାରଙ୍କ ସହଯୋଗରେ ମୁସ୍ତଫା, ଗୋଟେ ସେକେଣ୍ଡ, ସହଜରେ ମୁସ୍ତଫା କମାଲ ମିତ୍ର ଶକ୍ତିମାନଙ୍କ ସାମରିକ ବାହିନୀଗୁଡ଼ିକୁ ତୁର୍କୀରୁ ତଡ଼ିଦେଲେ। ତାହେଲେ ହେଲା କ'ଣ? ରୁଷକୁ ହେଲ୍ପ କଲା ତାକୁ, ସେମାନେ ମିତ୍ର ଶକ୍ତିର ଯେଉଁ ସାମରିକ ବାହିନୀ ଥିଲା ତାକୁ ତାଙ୍କ ଦେଶରୁ ବାହାର କରିଦେଲେ। କହିଲେ ତମେ କାହିଁ ଆମ ଦେଶକୁ ଆସିଛ? ତୁର୍କୀ ସ୍ୱାଧୀନତା ଲାଭ କରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଗଲା। ସାଧାରଣତନ୍ତ୍ର ମାନେ କ'ଣ? ଯେଉଁଠି ଲୋକମାନେ ସବୁ ଜିନିଷ ହୋଲ୍ ଆଣ୍ଡ ସୋଲ୍। ଇଣ୍ଡୋନେସିଆ ସେଇଭଳି ଭାବରେ ତୁର୍କୀର କାମ ସରିଗଲା। ଇଣ୍ଡୋନେସିଆର ଜାତୀୟ ଦଳ ମଧ୍ୟ ଡଚ୍ ଶାସନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ। ଇଣ୍ଡୋନେସିଆକୁ କିଏ ଶାସନ କରୁଥିଲେ ନା ଡଚ୍ ଶାସନ କରୁଥିଲେ। ଆନ୍ଦୋଳନ ଆରମ୍ଭ କଲେ। କୋରିଆ, ଇଣ୍ଡୋଚୀନ, ବର୍ମା ପ୍ରଭୃତି ଦେଶ ମଧ୍ୟ ସାମ୍ରାଜ୍ୟବାଦୀ ଶକ୍ତିକୁ ପ୍ରତିରୋଧ କରାଯାଇଥିଲା। ତାହେଲେ କୋରିଆ ଯେଉଁ ସାଉଥ କୋରିଆ, ନର୍ଥ କୋରିଆ, ଇଣ୍ଡୋଚୀନ, ବର୍ମା, ବର୍ମା ମାନେ କେଉଁଟା, ମିଆଁମାର ପ୍ରଭୃତି ଦେଶ ସାମ୍ରାଜ୍ୟବାଦୀ ଶକ୍ତିକୁ ପ୍ରତିରୋଧ କରିଥିଲା। ତାହେଲେ ସେଠି ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ। ଭାରତରେ ବ୍ରିଟିଶ ଉପନିବେଶ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାହେଲେ କିଏ ମେନ୍ ଲୋକ ଥିଲେ? ମହାତ୍ମା ଗାନ୍ଧୀ ଥିଲା। ତାଙ୍କ ପ୍ରଦର୍ଶିତ ଅହିଂସା ଆନ୍ଦୋଳନ ବଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ଲାଭ କରିଥିଲା। ଯେଉଁଟାକି ଗାନ୍ଧୀ କ'ଣ କରିଥିଲେ, ମାନେ ତାଙ୍କର ଅହିଂସା ଯେଉଁଟା ନନ୍ ଭାଓଲେନ୍ସ ଦ୍ୱାରା ବ୍ରିଟିଶମାନଙ୍କୁ ତଡ଼ି ଦେଇଥିଲେ। ତାପରେ ଥରେ ୱିନଷ୍ଟନ୍ ଚର୍ଚିଲ୍ କ'ଣ କହିଥିଲେ, ଆମେ ମାନେ କ'ଣ କୁହାଯାଏ ୱାନ୍ ବ୍ଲଡ଼ ନେକେଡ଼, ମାନେ କ'ଣ ନା କିଛି ନାହିଁ, କେବଳ ଗୋଟେ ବାଡ଼ି ଦ୍ୱାରା ହିଁ ସେ ଭାରତରୁ ବାହାରି ଆସିଥିଲେ। କାରଣ କିଛି ହେଇନଥିଲା ନା, ଆନ୍ଦୋଳନ ହେଇଥିଲା, ବମ୍ ବ୍ଲାଷ୍ଟ ହେଇଥିଲା, କିଛି ହେଇନଥିଲା। କିନ୍ତୁ ବ୍ରିଟିଶ ସାମ୍ରାଜ୍ୟବାଦର କୂଟନୀତି ଚକ୍ରାନ୍ତ ଫଳରେ ଅଖଣ୍ଡ ଭାରତବର୍ଷ ପରିବର୍ତ୍ତେ ଏବେ ଭାରତ ଏବଂ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଗଲା। ସେମାନେ କ'ଣ ଟିକେ କିଛି ପଲିଟିକ୍ସ ଖେଳିଦେଲେ। ବ୍ରହ୍ମଦେଶରେ ଅଙ୍ଗ ସାନଙ୍କ ନେତୃତ୍ୱରେ, ବ୍ରହ୍ମଦେଶ ମାନେ କେଉଁଟା, ଇଣ୍ଡୋନେସିଆ, ମିଆଁମାର ନା ନାହିଁ? ମିଆଁମାରରେ କିଏ ଥିଲେ? ଅଙ୍ଗ ସାନଙ୍କ ନେତୃତ୍ୱରେ। ଅଙ୍ଗ ସାନ ତାଙ୍କର ଯେମିତି ଆମର ଗାନ୍ଧିଜୀ, ସେମିତି ଅଙ୍ଗ ସାନ ଥିଲେ ତାଙ୍କ ଦେଶର ନେତୃତ୍ୱର ମେନ୍ ଲିଡର ଥିଲେ। ଫାସିବାଦୀ ବିରୁଦ୍ଧରେ ସ୍ୱାଧୀନ ଜନ ସାମଖ୍ୟ ମାଧ୍ୟମରେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ ସେଠି ବି କିଏ ଶାସନ କରୁଥିଲେ? ମିଆଁମାରରେ ବ୍ରିଟିଶ ମାନେ ଶାସନ କରୁଥିଲେ। ଯାହାଫଳରେ ସେଠି ବି ଯେତେବେଳେ ଭାରତରେ ଯେତେବେଳେ ଆନ୍ଦୋଳନ ଟିକେ ନିଆଁ ଜଳିଲାଣି, ସେଠି ବି ଆନ୍ଦୋଳନ ନିଆଁ ଜଳିବ। 1948 ମସିହା ଜାନୁଆରୀ 4 ତାରିଖ ଦିନ ବ୍ରହ୍ମଦେଶ ବା ମିଆଁମାର ସ୍ୱାଧୀନ ହୋଇଗଲା। ଇଣ୍ଡିଆ ଯେତେବେଳେ ସ୍ୱାଧୀନ ହେଲା, ଇଣ୍ଡିଆ ଯେତେବେଳେ ଡେମୋକ୍ରେସିର ଟେଷ୍ଟ ପାଇଲା, ଇଣ୍ଡିଆ ଯେତେବେଳେ ଫ୍ରିଡ଼ମ୍ର ଟେଷ୍ଟ ପାଇଲା, ଇଣ୍ଡିଆ ଯେତେବେଳେ ଲିବର୍ଟିର ଟେଷ୍ଟ ପାଇଲା, ଇଣ୍ଡିଆ ଯେତେବେଳେ ଫ୍ରାଟର୍ନିଟିର ଟେଷ୍ଟ ପାଇଲା, ସିଏ ବି ତ ଚାହିଁବ କି ନାହିଁ ତାଙ୍କ ଦେଶରେ ସେଇ ଜିନିଷଟା ହଉ ବୋଲି। ତେଣୁ ସିଏ ବି ତାଙ୍କ ଦେଶରେ କ'ଣ କହିଲେ, "We want freedom, we want freedom." ଏମିତି ହେଇକି ତାଙ୍କ ଦେଶରେ କ'ଣ ହେଇଗଲେ? ତାଙ୍କ ଦେଶ ସ୍ୱାଧୀନ ହେଇଗଲା। ଜାତୀୟବାଦୀ ନେତା ସୁକର୍ଣ୍ଣଙ୍କ ନେତୃତ୍ୱରେ ଓଲନ୍ଦାଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କରି ଇଣ୍ଡୋନେସିଆ, ଦେଖ ଏବେ ଇଣ୍ଡିଆ ହେଇଗଲା ଏଠି, ତାପରେ ମିଆଁମାର ହେଇଗଲା, ଏବେ ଇଣ୍ଡୋନେସିଆ। ଯେତେବେଳେ ଇଏ ଦେଖିଲେ ସ୍ୱାଧୀନ ହେଇଗଲା, ଇଣ୍ଡୋନେସିଆ ଆଉ କ'ଣ କହିବ? ଇଏ ବି ତ କହିବ ମୁଁ ସ୍ୱାଧୀନ ହେବି ନା ନାହିଁ। 1949 ମସିହା ନଭେମ୍ବର 2ରେ ଦିନ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। ତାହେଲେ କ୍ୱେଶ୍ଚନ୍ ପଡ଼ିବ, ଇଣ୍ଡୋନେସିଆ କେବେ ସ୍ୱାଧୀନ ହେଇଥିଲା? 1949 ମସିହା ନଭେମ୍ବର ମାସ 2। ଶ୍ରୀଲଙ୍କା ମଧ୍ୟ କ'ଣ ହେଲା ନା 4 ଫେବୃଆରୀ 1948, ଇଣ୍ଡିଆ ପରେ ଶ୍ରୀଲଙ୍କା ପାଇଛି ସ୍ୱାଧୀନତା। ବ୍ରିଟିଶ ସାମ୍ରାଜ୍ୟବାଦ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ତାହେଲେ ସେଇଭଳି ଭାବରେ କିଏ ନା ଶ୍ରୀଲଙ୍କା ମଧ୍ୟ କ'ଣ କଲା ନା ଏମାନଙ୍କ କବଳରୁ ମୁକ୍ତ ହୋଇଗଲା। 1975 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ମାଲାୟାରୁ, ମାଳୟ, ଟିକେ ୱାନ୍ ସେକେଣ୍ଡ, ମାଳୟରୁ ବ୍ରିଟିଶ ଶାସନ ମୁକ୍ତ ହେଲା। ମାଳୟ ମାନେ ଯେଉଁଟା ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର, ସେଇ ସବୁ କୁହନ୍ତି ନା ମାଲୟ କୁହନ୍ତି। ଓକେ, 1957 ମସିହାରେ ସେମାନେ ବାହାରିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଫିଲିପାଇନ୍ସ ଦ୍ୱୀପପୁଞ୍ଜକୁ ଜାପାନରୁ ମୁକ୍ତ କରି ସ୍ୱାଧୀନ ପ୍ରଦାନ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ହାରିଥିଲା? ଜାପାନ ହାରିଗଲା। ସେହି ସମୟରେ ଫିଲିପାଇନ୍ସ, ଯାହାର ହେଡ଼କ୍ୱାର୍ଟର କାର୍ଡ଼ ବା ଯାହାର କ୍ୟାପିଟାଲ ହେଉଛି ମନିଲା, ମନିଲାକୁ କ'ଣ କଲା ନା ଫିଲିପାଇନ୍ସକୁ ଜାପାନ କବଳରୁ ମୁକ୍ତ କରିଦେଲା। 1959 ମସିହାରେ ସିଙ୍ଗାପୁର ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଗଲା। ତାହେଲେ କ୍ୱେଶ୍ଚନ୍ ପଡ଼ିବ, ସିଙ୍ଗାପୁର କେବେ ସ୍ୱାଧୀନ ହେଇଥିଲା? 1959ରେ ହେଇଥିଲା, 1959ରେ ହେଇଥିଲା। କ୍ଲିୟର? ତାପରେ ଦେଖ, ସନ୍ୟାସ ସେନକୁ ଦେଖ, ଏଇଟା ଆମେ ଦେଖିବା ଆଗକୁ, ଆମେ ଏଇ ଲୋକଟାକୁ ଜାଣିଥାଉ ଖାଲି। ତାପରେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ସନ୍ୟାସ ସେନଙ୍କ ନେତୃତ୍ୱରେ ଚୀନ ଦେଶରେ ଜାତୀୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ। ଓକେ, ତାଙ୍କର କୋମିଂତାଙ୍ଗ ଦଳ, ଆମେ ଆଗକୁ ଯେଉଁ ପଢ଼ିବା ଚାଇନିଜ୍ ରିଭଲ୍ୟୁସନ୍ ଅଛି, କୋମିଂତାଙ୍ଗ ଦଳ ଜାତୀୟ ସରକାର ଗଠନ କଲେ। ତାହେଲେ କେଉଁ ଦଳ? ସନ୍ୟାସ ସେନ କେଉଁ ଦଳର ବିଲଙ୍ଗସ୍ କରିଥିଲେ? କୋମିଂତାଙ୍ଗ। ଚୀନର ସାମ୍ୟବାଦୀ ଦଳ ମଧ୍ୟ ଏହି ସରକାରକୁ ସହଯୋଗ କରିଥିଲା। ତାହେଲେ ସାମ୍ୟବାଦୀ ଆମେ ଜାଣିଛନ୍ତି କ'ଣ, ଯେଉଁଟା ରୁଷରେ ହେଇଥିଲା, ରୁଷ ପାଖରେ ଚୀନ, ଯେହେତୁ ରୁଷ ପାଖରେ ଚୀନ, ତାହେଲେ ଚୀନକୁ ବି ସେଇ ସାମ୍ୟବାଦୀର କୌଣସି ପ୍ରଭାବ ଆସିଲା କି ନାହିଁ? ମାତ୍ର ସନ୍ୟାସ ସେନଙ୍କ ମୃତ୍ୟୁ ପରେ, ତାହେଲେ ସନ୍ୟାସ ସେନଙ୍କ ମରିଗଲା ପରେ ଏହି ଦୁଇ ଦଳ ମଧ୍ୟରେ ମତଭେଦ ହେଲା। କେଉଁ ଦଳ? ଗୋଟେ ହେଲା କ'ଣ କୋମିଂତାଙ୍ଗ ଦଳ, ଆଉ ଗୋଟେ ହେଲା ସାମ୍ୟବାଦୀ ଦଳ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ବେଳକୁ ଚୀନ ଦେଶର ଚିଆଙ୍ଗ କାଇ ସେକ୍ଙ୍କ ନେତୃତ୍ୱରେ, ଚିଆଙ୍ଗ କାଇ ସେକ୍ କିଏ? ଚିଆଙ୍ଗ କାଇ ସେକ୍ ହେଉଛନ୍ତି ଇଏ। ଓକେ, ଏଇ ଲୋକଟା ହେଉଛନ୍ତି ଚିଆଙ୍ଗ କାଇ ସେକ୍। ଓକେ, ତାହେଲେ ଏଙ୍କ ନେତୃତ୍ୱରେ କ'ଣ ହେଲା? କୁମିଂତନ ଦଳ କ୍ଷମତାକୁ ଆସିଲା। ତାହେଲେ ଯେଉଁ କୁମିଂତନ ଆଉ ଗୋଟେ କିଏ ଥିଲା? ସାମ୍ୟବାଦୀ ଦଳ, ଯେଉଁ ସାମ୍ୟବାଦୀ ଦୁଇଟା ଥିଲେ, ମିଶିକି ସରକାରକୁ ଗଠନ କଲେ। 1931 ମସିହାରେ ଜାପାନ ମଞ୍ଚୁରିଆନ ଆକ୍ରମଣ ଠାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ପର୍ଯ୍ୟନ୍ତ ଚୀନର ସେନାବାହିନୀ କ୍ରମାଗତ ଭାବରେ ଜାପାନ ଠାରୁ ପରାଜୟ ବରଣ କଲେ। ଜାପାନ ସେତେବେଳେ ବହୁତ ପାୱାରଫୁଲ୍ ହେଇଗଲା। ଜାପାନ ଯଦି ଏଇଠି ଅଛି, ଚାଇନା ଏଇଠି ଅଛି, ଜାପାନ କ'ଣ କଲା ନା ଚାଇନାକୁ କଣ୍ଟିନ୍ୟୁଅସଲି ଆଟାକ୍ କରିସାରିଲା। ଯୁଦ୍ଧରେ ପରାଜିତ ହେବାରୁ ଦେଶର ଦୁର୍ବଳ ଅର୍ଥନୀତି ଆର୍ଥିକ ସ୍ଥିତିକୁ ସୁଧାରିବା ଅକ୍ଷମ ହେତୁ ମାଓ ସେତୁଙ୍କ ନେତୃତ୍ୱରେ ସାମ୍ୟବାଦୀ ଦଳ ଚିଆଙ୍ଗ କାଇ ସେକ୍ଙ୍କ କୁମିଂତାନ ଦଳ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ ହେଲା। ତାହେଲେ ମନେ ରଖ, ଯଦି ଯୁଦ୍ଧ ଆରମ୍ଭ ହେବ, ଆର୍ଥିକ ପରିସ୍ଥିତି ଭଲ ହେବ କି? ହେବନି କେବେ ବି। ଏବେ ଇସ୍ରାଏଲ ଆଉ ଫିଲିସ୍ତୀନର ଯୁଦ୍ଧ ଚାଲିଛି, ହେଲା କ'ଣ ହେବ? ଏଇନା କେଉଁଠି ନା କେଉଁଠି କିନା ସୁନା ରେଟ୍ ବଢ଼ୁଛି, ଷ୍ଟକ୍ ମାର୍କେଟରେ ପ୍ରୋବ୍ଲେମ୍ ଦେଖାଦେଉଛି, ଯାହାଫଳରେ ଏଇଟା ପ୍ରୋବ୍ଲେମ୍ ଦେଖାଗଲା। ଯାହାଫଳରେ କ'ଣ ହେଲା ନା ଏପଟରେ ଇଏ କିଏ? ଚାଙ୍ଗ କାଇ ସେକ୍ ଅଛି, ସେପଟରେ ମାଓ ସେତୁଙ୍ଗ। ଇଏ ହେଉଛି ମାଓ ସେତୁଙ୍ଗ, ତାଙ୍କ ଭିତରେ ଆନ୍ଦୋଳନ ଚାଲିଲା। ଇଏ ହେଉଛି କ'ଣ? କୁମିଂତାନ ଦଳର, ଇଏ ହେଉଛି ସାମ୍ୟବାଦୀ ଦଳର। ଓକେ, ତାପରେ ବିପୁଳ ଜନସମର୍ଥନ ବଳରେ ମାଓ ସେତୁଙ୍ଗ ବିଜୟ ଲାଭ କରି 1949 ମସିହା ଅକ୍ଟୋବର 1 ତାରିଖ ଦିନ ଚାଇନା ଦେଶରେ ଲୋକତନ୍ତ୍ର ବା ପିପୁଲ୍ସ ରିପବ୍ଲିକ୍ ଗଠନ କଲେ। ତାହେଲେ ତାଙ୍କ ଭିତରେ ଆନ୍ଦୋଳନ ହେଲା, ଯାହାଫଳରେ 1949ରେ ଗୋଟେ ଇଲେକ୍ସନ୍ ହେଲା। ଇଲେକ୍ସନରେ କିଏ ଜିତିଗଲା ନା ମାଓ ସେତୁଙ୍ଗ ଜିତିଗଲା। ଜିତିଗଲା ଫଳରେ କ'ଣ ହେଲା ନା ସେ କ'ଣ କଲା ନା ପିପୁଲ୍ସ ରିପବ୍ଲିକ୍ ଗଠନ କଲା। ଓକେ, ଏଇ ମାଓ ସେତୁଙ୍କ ନେତୃତ୍ୱରେ ଆମ ଭାରତରେ ଏଇଖିଣା ଚାଲିଛି କି ନାହିଁ ମାଓବାଦୀ? ମାଓବାଦୀ। ଓକେ, ମାଓ ମାନେ ଏଙ୍କର ଚିନ୍ତା, ମାଓ ହେଉଛି ଗୋଟେ ଲୋକ, ତାଙ୍କର ଚିନ୍ତାକୁ ଆମେ କ'ଣ କହୁଛୁ ନା ବାଦୀ। ଓକେ, ମାଓ, ମାଓଇଜିମ୍। ଓକେ, ଇଜିମ୍ ମାନେ ହେଉଛି ତା ଚିନ୍ତାଧାରା। ସେଇ ଚିନ୍ତାଧାରା ନେଇକି ଏଇସବୁ ଆନ୍ଦୋଳନ କରୁଛନ୍ତି ନକ୍ସଲମାନେ। ଚିଆଙ୍ଗ କାଇ ସେକ୍ ପରାଜିତ ହୋଇ ଫାର୍ମୋଜା ଦ୍ୱୀପକୁ ପଳାୟନ କଲେ, ଯେଉଁଟାକି ଏବେ କହୁଛନ୍ତି କ'ଣ ନା ତାଇୱାନ କହୁଛନ୍ତି। ତାଇୱାନ କହୁଛନ୍ତି କି ନାହିଁ? ଧର ଚାଇନା ଧର ଏଇଠି ଅଛି, ତାଇୱାନଟା ଏଇଠି ଛୋଟିଆ ଦ୍ୱୀପଟେ ଅଛି। ଇଏ ଯେତେବେଳେ ଜିତିଗଲେ, ଚିଆଙ୍ଗ କାଇ ସେକ୍ ପଳେଇଲେ ଏଇଠିକି ଆସିକି, ତାଇୱାନ ଆସିକି ରହିଗଲେ। ଓକେ, ସେ ସେଠାରେ ଯୁକ୍ତରାଷ୍ଟ୍ର ଆମେରିକା ସହଯୋଗରେ ସରକାର ଗଠନ କରି ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କଲେ। ତାହେଲେ ଏଇଠି ଯୁକ୍ତରାଷ୍ଟ୍ର ଆମେରିକା ତ ଏଇଠି ଏମିତି ଅଛି, ଆମେରିକା ମାନଙ୍କୁ ସପୋର୍ଟ କଲା, କହିଲା ଠିକ୍ ଅଛି, ଦେଖିବା ତୁ କେମିତି ପ୍ରଭାବ ବିସ୍ତାର କରିବୁ। ୟାକୁ ସେମାନେ ସପୋର୍ଟ କଲେ। ଏଠି କିଏ ରହିଲା? ମାଓ ସେତୁଙ୍ଗ ରହିଲେ, ଏଠି ରହିଲେ ଚାଙ୍ଗ କାଇ ସେକ୍। କ୍ଲିୟର? ତାହେଲେ ଏଠି ଆସିକି ସେ କ'ଣ କଲେ? ଗୋଟେ ସ୍ୱାଧୀନ ରାଷ୍ଟ୍ର ଗଠନ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ କବଳରୁ କୋରିଆ ମୁକ୍ତିଲାଭ କରି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ନାମରେ ଦୁଇ ଭାଗ ହେଲା। ସୋଭିଏତ ରୁଷ ସମର୍ଥନରେ ଉତ୍ତର କୋରିଆ ସାମ୍ୟବାଦୀ ସରକାର ଗଠନ ହେବା ପରେ 25 ଜୁନ 1950 ମସିହାରେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କରିଦେଲା। ଦେଖ ଏଠି କ'ଣ ହେଲା ୟାର ସିନାରିଓ। ତ ଏଠି ହେଲା କ'ଣ? ଧର ଏଠି ଉତ୍ତର ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, କୋରିଆଟା ଏମିତି ଗୋଟେ ଥିଲା ଦ୍ୱୀପ ହେଇକି, କୋରିଆଟାକୁ ଦୁଇ ଭାଗ ହେଇଗଲା। ଏଟା ହେଲା ନର୍ଥ କୋରିଆ, ଏଟା ହେଲା ସାଉଥ କୋରିଆ। ନର୍ଥ କୋରିଆ ପାଖରେ କିଏ ଥିଲା ନା ରୁଷ ଥିଲା। ଏତେ ରୁଷ ଥିଲା, ରୁଷ ତାକୁ କ'ଣ କଲା? ସପୋର୍ଟ କଲା। ଯେତେବେଳେ ରୁଷ ସପୋର୍ଟ କରିବ ଏଠି ତାହେଲେ କ'ଣ ହେବ? ସାମ୍ୟବାଦୀ ନା ନାହିଁ? ସାମ୍ୟବାଦୀ। ତାହେଲେ ଇଏ କ'ଣ କଲା? ଏତେ ପାୱାରଫୁଲ୍ ହେଇଗଲା ଯେ ସାଉଥ କୋରିଆକୁ ଆଟାକ୍ କଲା ବା ଦକ୍ଷିଣ କୋରିଆକୁ ଇଏ ଆଟାକ୍ କରିଦେଲା। କ୍ଲିୟର? ଫଳରେ କୋରିଆ ଯୁଦ୍ଧ ଆରମ୍ଭ ହେଇଗଲା। ଫଳରେ କ'ଣ ହେଲା ନା କୋରିଆକୁ ଯେହେତୁ ଆଟାକ୍ କଲା, ତେଣୁ ଏଠି ତ ଆମେରିକା ବାବୁ ବସିଛନ୍ତି ଏଇଠି, ଆମେରିକାକୁ ଦେଖୁଛି ସବୁ ଜିନିଷ। ଇଏ ଆଟାକ୍ କଲା ମାନେ ଇଏ ଡେମୋକ୍ରେସିକି କହୁଛି, ଆମେରିକା ସବୁବେଳେ ଡେମୋକ୍ରେସି ଡେମୋକ୍ରେସି ହୁଏ। ତେଣୁ ଇଏ କ'ଣ କଲା? ଇଏ ତ ତାକୁ ଆଟାକ୍ କଲା, ୱାନ୍ ସେକେଣ୍ଡ, ଇଏ ଯେତେବେଳେ ତାକୁ ଆଟାକ୍ କଲା, ଆମେରିକା ତା ଯୁଦ୍ଧରେ କ'ଣ ହେଲା ନା ପଶିଗଲା। ଦେଖ ତାପରେ କ'ଣ ହେଲା।
ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ପ୍ରେରିତ ସୈନ୍ୟବାହିନୀ ଉତ୍ତର କୋରିଆ ସୈନ୍ୟଙ୍କୁ ଦକ୍ଷିଣ କୋରିଆରୁ ତଡ଼ି ବିତାଡ଼ିତ କଲେ। ତାହେଲେ ଏଠି କ'ଣ ହେଲା ନା ଏଙ୍କ ସୈନ୍ୟକୁ କ'ଣ କଲେ? ଏକାଥରେ କାଢ଼ିକି ନେଇକି ସାଉଥ କୋରିଆ ନେଇକି ଛାଡ଼ିଦେଲେ, ଦକ୍ଷିଣ କୋରିଆ ନେଇକି ଛାଡ଼ିଦେଲେ। ଯୁଦ୍ଧର ଅବସାନ ହେଲା। 1954 ମସିହାରେ ଅନୁଷ୍ଠିତ ଜେନିଭା ସମ୍ମିଳନୀରେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ କରାଗଲା। ଉତ୍ତର କୋରିଆରେ ସାମ୍ୟବାଦୀ, ଏଠି ହେଲା କ'ଣ ନା ଗଣତନ୍ତ୍ର। ଏବଂ 38 ଡିଗ୍ରୀ ସମାନ୍ତର, ତାହେଲେ କ୍ୱେଶ୍ଚନ୍ ପଡ଼ିବ, 38 ଡିଗ୍ରୀ ସମାନ୍ତର ଉଭୟ ଦେଶର ସୀମାକୁ ନିୟନ୍ତ୍ରଣ କଲା। ତାହେଲେ କ୍ୱେଶ୍ଚନ୍ ପଡ଼ିବ, 38 ଡିଗ୍ରୀ ସମାନ୍ତର କେଉଁ କେଉଁ ଦେଶ ଭିତରେ ରେଖାଟା, କାହା କାହା ଭିତରେ? ନର୍ଥ କୋରିଆ ଆଉ କାହା ଭିତରେ ନା ସାଉଥ କୋରିଆ। ତାପରେ ଏଠି ଦେଖ ଇଣ୍ଡିଆ, ଏଠି ଦେଖ ଚାଇନା। ଚାଇନା ପାଖରେ ଦେଖ ଏଇ ଯେଉଁ ଛୋଟିଆ ଦ୍ୱୀପଟା ହେଉଛି କ'ଣ ନା ତାଇୱାନ। ଓକେ, ତାପରେ ଏଇଠି ହେଉଛି ଦେଖ ବର୍ମା, ତାପରେ ଏଇଟା ଆଫଗାନିସ୍ତାନ, ଯେଉଁଟା ଇରାନ ପ୍ରଥମେ ସ୍ୱାଧୀନ ହୋଇଥିଲା, ପାକିସ୍ତାନ ତ ହେଇଗଲା ଏଠି, ଥାଇଲାଣ୍ଡ, ଏସବୁ। ତାପରେ ଦେଖିବା, ତାପରେ ଏସବୁ ଜିନିଷ ଇଣ୍ଡୋନେସିଆ ଏଇଠି ଧର ହେଇଗଲା, ଇଣ୍ଡୋନେସିଆ, ସିଙ୍ଗାପୁର ହେଇଗଲା, ମାଲେସିଆ ହେଇଗଲା, ଫିଲିପାଇନ୍ସ ହେଇଗଲା, ଫିଲିପାଇନ୍ସର ମାନିଲା ହେଇଗଲା। କ୍ଲିୟର? ତାପରେ ଦେଖିବା ଭିଏତନାମ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏବେ ଦେଖ ହେଇଗଲା, ଚାଇନା ସରିଗଲା, ନର୍ଥ କୋରିଆ ସାଉଥ କୋରିଆ ସରିଗଲା, ଏବେ ଭିଏତନାମ କଥା ଦେଖିବା। ଭିଏତନାମ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଫରାସୀ ଶାସନ ବିରୁଦ୍ଧରେ ମୁକ୍ତି ଲାଭ ଆରମ୍ଭ, ମୁକ୍ତି ଆନ୍ଦୋଳନ ଆରମ୍ଭ। ଫରାସୀ ମାନେ ଫ୍ରାନ୍ସ ଠାରୁ, ଫ୍ରାନ୍ସ କ'ଣ କରୁଥିଲା ନା ଆମର କାହାକୁ, ଭିଏତନାମକୁ ଶାସନ କରୁଥିଲା। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ହୋ ଚି ମିନ୍। କ୍ୱେଶ୍ଚନ୍ ପଡ଼ିବ, ହୋ ଚି ମିନ୍ କେଉଁ ଦେଶର ରାଷ୍ଟ୍ରନାୟକ ଥିଲେ? କେଉଁ ଦେଶର? ଭିଏତନାମର ରାଷ୍ଟ୍ରନାୟକ ଥିଲେ। ଓକେ, ତାପରେ ହୋ ଚି ମିନ୍ ସାମ୍ୟବାଦୀ ଚିନ୍ତାଧାରା, ସାମ୍ୟବାଦୀ କେଉଁଠୁ ଆଇଲା? ରୁଷିଆରୁ ଆସିଥିଲା। ସାମ୍ୟବାଦୀ ମାନେ ସମସ୍ତେ ସମାନ। ଉଦ୍ବୁଦ୍ଧ ହୋଇ ଭିଏତ ମିନ୍, ଭିଏତ ମିନ୍ ମାନେ ଭିଏତମିନ୍ ନାମକ ଏକ ଗଣବାହିନୀ ଗଠନ କରିଥିଲେ। ଭିଏତ ମାନେ ଭିଏତନାମ ରାଷ୍ଟ୍ର, ମିନ୍ ମାନେ ହେଉଛି ତାଙ୍କ ଗଣତନ୍ତ୍ର, ମାନେ ଗୋଟେ ବାହିନୀ ଗଠନ କରିଥିଲେ। ଫରାସୀ ସୈନ୍ୟମାନଙ୍କୁ ପରାଜିତ କରିଥିଲେ। ସେ କ'ଣ କଲେ? ଫ୍ରାନ୍ସର ସୈନ୍ୟମାନଙ୍କୁ ପରାଜିତ କଲେ। କେମିତି କରିବେ? ଧର ମୁଁ ଜାଣିଛି ମୋ ଘରେ ଏଇଠି ଏମିତି ଅସୁବିଧା ସୁବିଧା, ମୁଁ ଜାଣିଛି କେଉଁ ବାଟେ ଗଲେ କେମିତି। ଫ୍ରାନ୍ସ ମାନେ ତ ଜାଣିନାହାନ୍ତି। ଇଏ ତାଙ୍କୁ ନେଇକି ଗରିଲା ଯୁଦ୍ଧ କରିକି ଲୁଚିକି ତାଙ୍କୁ ହଟେଇ ଦେଲେ। ସୋଭିଏତ ରୁଷ ଏବଂ ଚୀନ ଭିଏତନାମର ମୁକ୍ତି ଆନ୍ଦୋଳନକୁ ସମର୍ଥନ କରିଥିଲେ। କାହିଁକି କରିବେନି? କାରଣ ଇଏ ବି ସାମ୍ୟବାଦୀ, ଇଏ ବି ସପୋର୍ଟ କରୁଛନ୍ତି ସାମ୍ୟବାଦୀ, ତାହେଲେ ସମର୍ଥନ କଲେ। 1954 ମସିହାରେ ଜେନିଭା ସମ୍ମିଳନୀରେ ଭିଏତନାମକୁ ଭାଗ କରି ଉତ୍ତର ଭିଏତନାମ ଏବଂ ଦକ୍ଷିଣ ଭିଏତନାମ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ କରାଗଲା। ଦେଖ ଆମେରିକା କେତେ ବଦମାସ ଥିଲା। ଉତ୍ତର ଭିଏତନାମ ଯେଉଁଟା ଥିଲା, ଏଇଟା ଧର ଉତ୍ତର ଭିଏତନାମ, ନର୍ଥ ଭିଏତନାମଟା ଥିଲା ସାମ୍ୟବାଦୀ, ସାଉଥ ଭିଏତନାମଟା କ'ଣ ଥିଲା ନା ଡେମୋକ୍ରେସି। ଡେମୋକ୍ରେସି ମାନେ ଆମେରିକା କହିଲା ଏଟାକୁ କ'ଣ କର ନା ଚେଞ୍ଜ କରିଦିଅ। ଠିକ୍ ଅଛି। ଲାଓସରେ ଫରାସୀ ଶାସନ ବିରୁଦ୍ଧରେ ପାଥେଟ୍ ଲିଓ ନାମକ ଗଣବାହିନୀ ଚଲାଇ 1954 ମସିହାରେ ଲାଓସ ରାଜ୍ୟ ଗଠନ। ଲାଓସ ମାନେ କିଏ? ଲାଓସ, କମ୍ବୋଡ଼ିଆ, ଇଣ୍ଡୋନେସିଆ ସବୁ ପାଖାପାଖିରେ। କମ୍ବୋଡ଼ିଆ ଦେଖ, କମ୍ବୋଡ଼ିଆ ମଧ୍ୟ ଫରାସୀ ଶାସନରୁ ମୁକ୍ତି ପାଇ ନରୋଦମ ସିହାନୋକଙ୍କ ନେତୃତ୍ୱରେ ସ୍ୱାଧୀନ ରାଷ୍ଟ୍ରରେ ପରିଣତ। କ୍ୱେଶ୍ଚନ୍ ପଡ଼ିବ, ନରୋଦମ ସିହାନୋକ କେଉଁ ଦଳର ବା କେଉଁ ଦେଶର ଥିଲେ? କମ୍ବୋଡ଼ିଆର ଲୋକ ଥିଲେ। ଓକେ, ତାପରେ କରିଥିଲେ। ତାପରେ ଅଛି କ'ଣ? ପଶ୍ଚିମ ଏସୀୟ ରାଷ୍ଟ୍ର ସିରିଆ ଏବଂ ଲେବାନନ ମୁକ୍ତି ଆନ୍ଦୋଳନ ଚଳାଇ। ସିରିଆ ରାଜଧାନୀ ଡେମୋସିୟସ୍, ଲେବାନନ ହେଲା ଦେଖିବ ଲେବାନନ ଏବେ ଚାଲିଛି ଆନ୍ଦୋଳନ। 1946ରେ ଫରାସୀମାନଙ୍କୁ ବା ଫ୍ରାନ୍ସମାନଙ୍କୁ ବିତାଡ଼ିତ କରି ସ୍ୱାଧୀନ କରିଦେଇଥିଲେ। କ୍ଲିୟର? ଆରବ ଦେଶମାନଙ୍କ ମୁକ୍ତି ଆନ୍ଦୋଳନରେ ଆରବ ଲିଗ୍ ମାଧ୍ୟମରେ ଆଶାନୁରୂପ ସଫଳତା ଲାଭ କରିଥିଲା। ତାହେଲେ ଆରବ ମାନେ କ'ଣ? ଆରବ ଯେଉଁ ସାଉଦି ଆରବ ହେଇଗଲା, UAE ହେଇଗଲା, ସେମାନେ ଆରବ ଲିଗ୍ ମିଶିକି ଏମାନଙ୍କୁ ବିତାଡ଼ିତ କଲେ। ୟମନ, ଜୋର୍ଡାନ, ଇରାନ ପ୍ରଭୃତି ଦେଶ ବିଦେଶୀ ପ୍ରଭାବରୁ ନିଜକୁ ମୁକ୍ତି କରିଥିଲେ। ଯାହାଫଳରେ ହେଲା କ'ଣ? ପାଖାପାଖି ଦେଖ ସବୁ ଦେଖ, ଇଣ୍ଡିଆ ହେଇଗଲା, ଚାଇନା ହେଇଗଲା, ଭିଏତନାମ ହେଇଗଲା, କୋରିଆ ହେଇଗଲା, ଓକେ, କୋରିଆ ହେଇଗଲା, ଲାଓସ ହେଇଗଲା, କମ୍ବୋଡ଼ିଆ ହେଇଗଲା, ଭିଏତନାମ ତ ଗଲା। ତାପରେ ଆଉ ଦେଖିଲେ କ'ଣ, ଆଉ କ'ଣ ଥିଲା? ତାପରେ ଆଉ ଥିଲେ ଏମିତି କିଛିଟା ଦେଶ, ଇରାନ ହେଇଗଲା, ଆରବ ଲିଗ୍ ହେଇଗଲା। ଏମିତି କରିକି ଇଣ୍ଡିଆରୁ ବା ଏସିଆରୁ ସମସ୍ତଙ୍କୁ କ'ଣ କଲେ ଏମାନେ? ବିତାଡ଼ିତ କରିଦେଲେ। ଓକେ, ତାହେଲେ ଏଇଭଳି ଭାବରେ ହେଲା କ'ଣ ନା ଏସିଆରେ ଯେତିକି ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନଟା ବା ଯେତିକି ଯେଉଁ ଗଣତନ୍ତ୍ର ବା ଆମର ଉପନିବେଶବାଦ ଆନ୍ଦୋଳନଟା ସକ୍ସେସ୍ ଦେଖାଗଲା। ଓକେ, ତାହେଲେ ଆଉ ଗୋଟେ ଆମେ ଭିଡ଼ିଓରେ କ'ଣ କରିବା ନା ଆଫ୍ରିକାର ଯେତିକି ଥିଲା ତାକୁ ଆମେ କଭର କରିଦେବା। ତେଣୁ ଟିକେ ଏଇଟା ଭଲସେ ଦେଖିଦେବ, it is very important for the examination. Clear? ତାହେଲେ ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ଆଉ ଗୋଟାକୁ ଆମେ କଭର କରିଦେବା।